ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. So ଆଜି ମୁଁ ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓଟା ବନାଉଛି, ଯେଉଁମାନେ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ଭିଡ଼ିଓଟି ଅଛି। ସୋ ଆପଣମାନେ ବହୁତ ଜଣ ଚାହୁଁଛନ୍ତି ୱେଟ୍ ଲସ୍ କରିବାକୁ। ସୋ ମୁଁ ଆପଣମାନଙ୍କୁ ସଜେଷ୍ଟ କରିଥିଲି କି ଦିନରେ ଟୁ ଟାଇମ୍ସ ଗ୍ରୀନ୍ ଟି ପିଅନ୍ତୁ। ସୋ ଗ୍ରୀନ୍ ଟି ପିଇଲେ ୱେଟ୍ ଲସ୍ ପାଇଁ ବହୁତ ହେଲ୍ପ କରିବ ସେଇଟା, because green tea ମୁଁ ପିଇକି ମୁଁ ତ କହିବି, ମୁଁ ଯଦି ପତଳା ହେଇଛି, ମୁଁ ଯଦି ୱେଟ୍ ଲସ୍ କରିଛି, ତ ତା ପାଇଁ ବହୁତ ବଡ଼ ହାତ ଅଛି ଗ୍ରୀନ୍ ଟିର। ଯେମିତି କିଛି ଦିନ ପୂର୍ବରୁ ଆପଣ ଦେଖିପାରିବେ, ମୋ ୟୁଟ୍ୟୁବରେ ଗୋଟେ ଚିଆ ଡ୍ରିଙ୍କର ମୁଁ ଭିଡ଼ିଓ ଛାଡ଼ିଥିଲି। ଚିଆ ଡ୍ରିଙ୍କ ଯେତିକି ହେଲ୍ପଫୁଲ୍ ୱେଟ୍ ଲସ୍ ପାଇଁ, ସେତିକି ହେଲ୍ପଫୁଲ୍ ହେଉଛି ଗ୍ରୀନ୍ ଟି। ସୋ ମୁଁ ସଜେଷ୍ଟ କରିବି ଆପଣମାନଙ୍କୁ ଟୁ ଟାଇମ୍ସ ଗ୍ରୀନ୍ ଟି ପିଇବାକୁ। ବଟ୍ କ୍ୱେଶ୍ଚିନ୍ ହେଉଛି କି କେଉଁ ଗ୍ରୀନ୍ ଟି ପିଇବେ, because ମାର୍କେଟରେ ଏତେ ସାରା ଭେରାଇଟି ଅଫ୍ ଗ୍ରୀନ୍ ଟି ଅଛି, ଏତେ ସାରା ପ୍ରଡ଼କ୍ଟ ଅଛି। ଏଠି ଦେଖିପାରୁଥିବେ, ମୋ ପାଖରେ ଗୋଟେ ପ୍ରଡ଼କ୍ଟ ଅଛି, ଯେଉଁଟାକି ଅର୍ଗାନିକ୍ ଇଣ୍ଡିଆର ତୁଳସୀ ଜିଞ୍ଜର। ତୁଳସୀ ଜିଞ୍ଜର ଗୋଟେ ଗ୍ରୀନ୍ ଟି ଅଛି। ଦେଖିପାରୁଥିବେ, ଏଠି ତୁଳସୀର ଚିତ୍ର ଅଛି, ଅଦାର ଚିତ୍ର ଅଛି। ସୋ ଫାଷ୍ଟ ମୁଁ ଏଇ ଗ୍ରୀନ୍ ଟି ପିଉଥିଲି, because ମୋତେ ଲାଗିଲା କି ମେ ବି ମୁଁ ଅର୍ଗାନିକ୍ ପିଇଲେ ମୋତେ ମୋର ୱେଟ୍ ଲସ୍ଟା ବେଶୀ ଭଲ ଭାବରେ ହେବ। ନୋ ଡାଉଟ୍, ଗ୍ରୀନ୍ ଟିରେ ସବୁ ପ୍ରଡ଼କ୍ଟ ଭଲ। ଏଇଥିରେ ତୁଳସୀର ଫ୍ଲେଭର୍ ଅଛି, ଏଇଟା ତୁଳସୀରୁ ତିଆରି ହେଇଛି, ସୋ ତୁଳସୀ ଆଉ ଅଦାରୁ। ସୋ କିନ୍ତୁ ମୋ ଦେହରେ ଏଇଟା କିଛି ବି କାମ ଦେଲାନି। ମୋତେ ସେତିକି ଏନର୍ଜେଟିକ୍, ସେତିକି ଫ୍ରି ଲାଗିଲାନି, because ଆପଣ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି ଯେତେବେଳେ ୱେଟ୍ ଲସ୍ ପ୍ରୋସେସ୍ରେ ଆପଣ ରହୁଛନ୍ତି, ସେତେବେଳେ ଖାଇବାର କ୍ୱାଣ୍ଟିଟି ବହୁତ କମ୍ ଖାଆନ୍ତି। ତ ତେଣୁ ଆମ ବଡ଼ିକୁ ଯେତିକି ଏନର୍ଜି ଦରକାର, ସେ ଇନଷ୍ଟାଣ୍ଟ ଏନର୍ଜିଟା ଆମେ ପାଉନୁ। ସୋ ସେ ଇନଷ୍ଟାଣ୍ଟ ଏନର୍ଜି ପାଇବା ପାଇଁ ଆମେ ଗ୍ରୀନ୍ ଟି ନେଉ। ଗ୍ରୀନ୍ ଟି ପିଇଲେ କ'ଣ ହେବ? ଭୋକଟା ଏତେ ଜଲ୍ଦି ଭୋକ ଲାଗିବନି, ବହୁତ ଟାଇମ୍ ଯାଏଁ ଆପଣ ରହିପାରିବେ ନ ଖାଇକି ବି, ଆଉ ଇନଷ୍ଟାଣ୍ଟ ଏନର୍ଜି ଦେବ। ଯଦି ବି କିଛି ଆପଣ କାମ କରିବାକୁ ଚାହୁଁଛନ୍ତି, କିଛି ବି କରୁଛନ୍ତି, ଆପଣଙ୍କୁ ଏତେ ଜଲ୍ଦି ଏନର୍ଜି ଦେବ, ଯେଉଁଟାକି ଆପଣଙ୍କୁ ହେଲ୍ପ କରିବ ୱେଟ୍ ଲସ୍ ପାଇଁ। ଆଉ ଗୋଟେ ଜିନିଷ ମୁଁ ଯେଉଁଟା ୟୁଜ୍ କରେ ପର୍ଟିକୁଲାରଲି, ମାଇ ଫେଭରେଟ୍, ମୁଁ ବହୁତ ସାରା ବ୍ରାଣ୍ଡ ଦେଖିଛି, ବହୁତ ସାରା ୟୁଜ୍ କରିଛି, କିନ୍ତୁ ଏଇଟା ମୁଁ ସ୍ପେଶାଲି ରଖିଥିଲି ସମସ୍ତଙ୍କୁ ସଜେଷ୍ଟ କରିବାକୁ, because ଏଇଟା ଅଲରେଡ଼ି ପିଇଲା ମାନେ ଯେମିତି ଗ୍ରୀନ୍ ଟି ଲାଗେ ସେମିତି ଲାଗିବ, ତୁଳସୀର ଫ୍ଲେଭର୍ ଆସିବ, ଥଣ୍ଡାକୁ କଣ୍ଟ୍ରୋଲ୍ କରୁଥିଲା, ବଟ୍ ଏଇଟା ୱେଟ୍ ଲସ୍ କରୁନଥିଲା। ବଟ୍ ମୁଁ କହିବି, ମୁଁ ୟୁଜ୍ କରୁଛି ଲିପ୍ଟନର ଗ୍ରୀନ୍ ଟି। ଆପଣ ଦେଖିପାରୁଥିବେ, ଏଇ ଗ୍ରୀନ୍ ଟି ପିଇଲା ପରେ ମୋର ୱେଟ୍ ଅଲଗା ପ୍ରକାର କମିଲା। ସୋ ଟୁ ଟାଇମ୍ସ ମୁଁ ଗ୍ରୀନ୍ ଟି ୟୁଜ୍ କରୁଛି ଦିନରେ। ଆପଣ ଚାହିଁଲେ ଏଥିରେ ଟିକେ ହନି ଆଡ଼୍ କରିପାରିବେ। ଏଇଟା ଦେଖିପାରୁଥିବେ, ଏଇଟା ଲେମନ୍ର ଅଛି, ହନି ଲେମନ୍ର। ସୋ ହନି ଲେମନ୍ର ଥିଲେ ବି ଆପଣ ହନି ଆଡ଼୍ କରନ୍ତୁ, ଲେମନ୍ ବି ଆଡ଼୍ କରିପାରିବେ, ତ ୱେଟ୍ ଲସ୍ ବହୁତ ଜଲ୍ଦି ହେବ। ଆର ଆଉ ଗୋଟେ ବି ଆସୁଛି, ନର୍ମାଲ୍ ଆସୁଛି ଗ୍ରୀନ୍ ଟି, ମେ ବି ସେଇଟା ପତ୍ରବାଲା ଅଛି, କିନ୍ତୁ ତାର ଖୋଳ ମୋ ପାଖରେ ନାହିଁ, ସୋ ମୁଁ ଆପଣଙ୍କୁ ଶୋ କରିପାରୁନି। ଲିପ୍ଟନର ଆର ଫ୍ଲେଭରଟା ବି ବହୁତ ଭଲ। ସୋ ଦୁଇଟା ଯାକ ଲିପ୍ଟନର ଯାହା ବି ଆପଣ ନେବେ ଆପଣ, ଏଇଟା ହେଉଛି ଟି ବ୍ୟାଗ୍ ବାଲା, because tea bag use କରନ୍ତୁ, ମୁଁ ଆପଣଙ୍କୁ ସଜେଷ୍ଟ କରିବି। ଗୋଟେ ପତ୍ର ଆସେ, ଖାଲି ଖୋଲା ପତ୍ର, ପତ୍ରକୁ ଉଷୁମ ପାଣିରେ ପକେଇକି ବହୁତ ଜଣ ପିଅନ୍ତି, ତ ସେଇଟାକୁ ୟୁଜ୍ କରନ୍ତୁନି। କାରଣ ମୁଁ ଯେଉଁଟା କରୁଛି, ମୁଁ ଆପଣଙ୍କୁ ସଜେଷ୍ଟ କରୁଛି। ଯଦି ଆପଣ ମୋ କଥା ପଚାରିବେ, ମୁଁ ଜାଣିନି କେଉଁଟା କାହାକୁ ଭଲ ଲାଗେ, କ'ଣ ନ ଲାଗେ, ବଟ୍ ମୁଁ ମୋ ହିସାବରେ ଆପଣଙ୍କୁ ସଜେଷ୍ଟ କରିବି, କରୁଛି ବି। ଲିପ୍ଟନର ଏଇ ଗ୍ରୀନ୍ ଟିଟାକୁ ଆପଣ ୟୁଜ୍ କରନ୍ତୁ ଦିନରେ ଟୁ ଟାଇମ୍ସ। ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଦିନରେ ଥରେ ଆଉ ଇଭିନିଂ ଟାଇମ୍ରେ ଥରେ ୟୁଜ୍ କରନ୍ତୁ, ଦେଖିବେ ବହୁତ ଭଲ ରେଜଲ୍ଟ ମିଳିବ। ଆଉ ଯାହା ବି ଗ୍ରୀନ୍ ଟି ଆପଣଙ୍କ ମାର୍କେଟରେ ମିଳୁଛି, ଜମା ବି କୁଆଡ଼େ ହାତ ମାରନ୍ତୁନି, କିଛି ବି ତାକୁ ଆଣିକି ୟୁଜ୍ କରନ୍ତୁନି, because ଆମେ ବେଳେବେଳେ ଏକ୍ସପେରିମେଣ୍ଟ କରିବା ଚକ୍କରରେ ବହୁତ ହଇରାଣ ହଉ, ଯେମିତି ମୁଁ ହେଇଛି ଆଗରୁ। ସୋ ମୁଁ ଏକ୍ସପେରିମେଣ୍ଟ କରି କରି ଯାହା ମୋର ଫାଇଦା ଦେଇଛି, ମୁଁ ଆପଣଙ୍କୁ ସେଇଟା ସଜେଷ୍ଟ କରୁଛି କି ଲିପ୍ଟନର ଗ୍ରୀନ୍ ଟି ଥରେ ଟ୍ରାଏ କରନ୍ତୁ ଆଣ୍ଡ ଡେଲି ଟ୍ରାଏ କରନ୍ତୁ, ଡେଲି ଦୁଇଥର ଟ୍ରାଏ କରନ୍ତୁ। ସୋ ଆପଣମାନଙ୍କୁ ମୋର ଯାହା ବି ମୁଁ ଆପଣମାନଙ୍କୁ ୱେଟ୍ ଲସ୍ ପାଇଁ ସଜେଷ୍ଟ କରୁଛି, ଯାହା ବି ଭିଡ଼ିଓସ୍ ଛାଡ଼ୁଛି ଆପଣମାନଙ୍କ ପାଖକୁ, ତ ଆପଣମାନେ ଯଦି ନିଶ୍ଚୟ ଚାହୁଁଛନ୍ତି ୱେଟ୍ ଲସ୍ କରିବାକୁ, ଯେଉଁମାନେ ଷ୍ଟାର୍ଟ କରିଦେଲେଣି ଅଲରେଡ଼ି ଜର୍ଣ୍ଣି ମୁଁ କହିଲା ପରେ, ସେମାନେ ମୋର ଏଇ ଭିଡ଼ିଓ ଦେଖନ୍ତୁ, ତାପରେ ମୋତେ କମେଣ୍ଟସ୍ ଲେଖନ୍ତୁ, କ'ଣ ପଚାରିବାକୁ ଚାହୁଁଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି। ମୁଁ ସମସ୍ତଙ୍କ ଭିଡ଼ିଓରେ କମେଣ୍ଟସ୍ ଦେଉଛି, କେହି ଜଣେ ବି କହିପାରିବେନି କି ମୁଁ ତାଙ୍କ ଭିଡ଼ିଓ ଦେଖିକି କମେଣ୍ଟସ୍ ଦେଉନି। ସୋ ଆପଣମାନେ ନିଶ୍ଚୟ ଗ୍ରୀନ୍ ଟି ଟ୍ରାଏ କଲା ପରେ ମୋତେ କମେଣ୍ଟସରେ ଦିଅନ୍ତୁ। ଯେଉଁଦିନ ଗ୍ରୀନ୍ ଟି ଆପଣ ଆଡ଼୍ କରୁଛନ୍ତି ଆପଣଙ୍କ ୱେଟ୍ ଲସ୍ ଜର୍ଣ୍ଣି, ସେଦିନ ନିଶ୍ଚୟ ୱେଟ୍ ମାପନ୍ତୁ, ତାପରେ ମୋତେ କୁହନ୍ତୁ କି ଆପଣଙ୍କର ଡେଲି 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 ପିଇଲା ପରେ କ'ଣ ଚେଞ୍ଜେସ୍ ହେଉଛି। ଗୋଟେ 15 ଡେଜ୍ରେ ଆମେ ଜର୍ଣ୍ଣି କରିବା, 15 ଦିନ ଟାଇମ୍ ଦେବା। ମୁଁ ଯାହା ବି ଭିଡ଼ିଓସ୍ କରୁଛି, ଆପଣ 15 ଡେଜ୍ ଟାଇମ୍ ଦିଅନ୍ତୁ, ତାପରେ ମୋତେ ଜଣାନ୍ତୁ କେମିତି ଆପଣଙ୍କ ଦେହରେ କ'ଣ ଚେଞ୍ଜେସ୍ ଆସୁଛି, କେତେ ୱେଟ୍ କମୁଛି, କ'ଣ କମୁଛି, ତ ମୋତେ ଡିଟେଲ୍ସରେ ଜାଣିବାର ଅଛି। ସୋ ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟେ ଭିଡ଼ିଓ କଲି ୱେଟ୍ ଲସ୍ ପାଇଁ। ଜଲ୍ଦି ଜଲ୍ଦି ପିଇକି ପତଳା ହେଇଯାଅ।
Thank you. ଆଉ ଜମା ବି ଭୁଲିବେନି ମୋର ୟୁଟ୍ୟୁବ୍ରୁ ସବୁ ଭିଡ଼ିଓ ଦେଖିବାକୁ, ଲାଇକ୍ କରିବାକୁ, କମେଣ୍ଟସ୍ ଦେବାକୁ, ମୋ ସହିତ କଥା ହେବାକୁ, ସବସ୍କ୍ରାଇବ୍ କରିବାକୁ। ଧନ୍ୟବାଦ, thank you.